Hello friends, welcome to ଓଡ଼ିଶାର ପ୍ରଥମ entertainment YouTube channel Ollywood Gossip. ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ କମ୍ପାନୀ ସାର୍ଥକ ମ୍ୟୁଜିକ୍ର ପ୍ରତିଷ୍ଠାତା ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଯୋଜନାରେ 2010 ମସିହାରେ ଗୋଟିଏ ଓଡ଼ିଆ ଟିଭି ଚ୍ୟାନେଲ ପ୍ରତିଷ୍ଠା କରାଯାଇଥିଲା। ସେହି ଟିଭି ଚ୍ୟାନେଲର ନାଁ ହେଉଛି ସାର୍ଥକ ଟିଭି। କ୍ରମଶଃ ସାର୍ଥକ ଟିଭିର ଲୋକପ୍ରିୟତା ସାରା ଓଡ଼ିଶାରେ ବଢ଼ିବାକୁ ଲାଗିଲା ଏବଂ ଓଡ଼ିଶାରେ ନମ୍ବର 1 ଓଡ଼ିଆ ଚ୍ୟାନେଲ ଭାବରେ ପରିଗଣିତ ହେଲା। ସାର୍ଥକ ଟିଭି ଓଡ଼ିଶାରେ ଏତେ ମାତ୍ରାରେ ଲୋକପ୍ରିୟତା ହାସଲ କଲା ଯେ ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ସୀତାରାମ ଅଗ୍ରୱାଲ ପ୍ରୋବ୍ଲେମ ଅନୁଭବ କଲେ। ତେଣୁ ସେ 2015 ମସିହାରେ ନ୍ୟାସନାଲ ଜି ଟେଲିଭିଜନ କମ୍ପାନୀକୁ ବିକ୍ରି କରିଦେଇଥିଲେ। ଜି ଟେଲିଭିଜନ କମ୍ପାନୀ 2017 ମସିହାରେ ସାର୍ଥକ ଟିଭିର ନାଁ ପରିବର୍ତ୍ତନ କରି ଜି ସାର୍ଥକ କରିଥିଲେ। ପୁଣି ଥରେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ 2018 ମସିହାରେ ନୂଆ ଏକ ଓଡ଼ିଆ ଚ୍ୟାନେଲ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ସେହି ଓଡ଼ିଆ ଚ୍ୟାନେଲର ନାଁ ହେଉଛି ସିଦ୍ଧାର୍ଥ ଟିଭି। ଏହି ଚ୍ୟାନେଲରେ ଓଡ଼ିଶାବାସୀ ସାର୍ଥକ ମ୍ୟୁଜିକ୍ ଏବଂ ସାର୍ଥକ ଏଫ୍ଏମ୍ର ସମସ୍ତ ଗୀତ ଏବଂ ଭିଡ଼ିଓ ଦେଖିପାରିବେ। ସାର୍ଥକ ମ୍ୟୁଜିକ୍ର ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ଯେପରିକି ଭଲ ପାଇବା ତୋତେ ଶହେରୁ ଶହେ, ସପନର ପଥେ ପଥେ, ଲେଲା ଓ ଲେଲା, ତୋର ଦିନକୁ ମୋର ଦିନେ, ତୁ ଯେ ସେହି, ଦିଲ ଦିୱାନା ହେଇଗଲା, ରଘୁପତି ରାଘବ ରାଜାରାମ, ପ୍ରେମରେ ପ୍ରେମରେ ଆଦି ମୁଭି ଗୁଡ଼ିକ ଆପଣ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପାଇବେ ଏବଂ ସାର୍ଥକ ମ୍ୟୁଜିକ୍ର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ଗୁଡ଼ିକର ଗୀତ ଏବଂ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ସିଦ୍ଧାର୍ଥ ଟିଭିର ପ୍ରଯୋଜକ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ କହିଛନ୍ତି ଯେ ଏହି ଚ୍ୟାନେଲଟି ସାର୍ଥକ ଟିଭି ପରି ଓଡ଼ିଶାରେ ଏକ ନମ୍ବର ହେବ ଏବଂ ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିବ। ସିଦ୍ଧାର୍ଥ ଟିଭି ଓଡ଼ିଆ ଚ୍ୟାନେଲ ଖୁବ୍ ଶୀଘ୍ର ସାରା ଓଡ଼ିଶାରେ ଲଞ୍ଚ କରିବାକୁ ଯାଉଅଛି। ସିଦ୍ଧାର୍ଥ ଟିଭି ଓଡ଼ିଶାର ସମସ୍ତ କେବୁଲ ଏବଂ DTH କମ୍ପାନୀରେ ଆଭେଲେବୁଲ ହେବ। ଆପଣ ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ୍ ଗସିପକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ ପ୍ରଥମେ ଆମର ଭିଡ଼ିଓ ଦେଖିବା ଏବଂ ନୋଟିଫିକେସନ୍ ପାଇବା ପାଇଁ।